ହ୍ୟାଲୋ ଭିଉର୍ସ, ଆଜି ବନେଇବା ଚିଙ୍ଗୁଡ଼ି ଆଳୁ ପୋସ୍ତ ଜହ୍ନି। ଦେଖନ୍ତୁ, ଏଇସବୁ ସାମଗ୍ରୀକୁ ନେଇ ବନେଇବା ପୋସ୍ତ ଚିଙ୍ଗୁଡ଼ି ଆଳୁ ଜହ୍ନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ଦେଇଥିଲି। ତାକୁ ମୁଁ ହଳଦୀ ଆଉ ଲୁଣ ପକାଇ ମ୍ୟାରିନେଟ୍ କରି ରଖିଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ନେବା, ଲୁଣ ଗୋଟେ ଚାମଚ ନେବା। ମୁଁ ଏଠି 250 ଗ୍ରାମ ଚିଙ୍ଗୁଡ଼ି ଆଣିଛି, ତେଣୁ ଗୋଟେ ଗୋଟେ ଚାମଚ ମୁଁ ଲୁଣ ହଳଦୀ ପକାଇଲି ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ି ଦେଲେ ମାଛ ହେଉ ଚିଙ୍ଗୁଡ଼ି ହେଉ ଭଲ ଭାବରେ ଉଠିଯିବ ଆଉ ଆଇଁଷ ବାସ୍ନା ଏତେ ହେବନି। ସେଥିପାଇଁ ମୁଁ ଲେମ୍ବୁ ସବୁଥିରେ ମ୍ୟାରିନେଟ୍ କଲାବେଳେ ପକାଏ। ଏବେ ଆମର ମ୍ୟାରିନେଟ୍ ହେଇଗଲା, ମୁଁ ଆକୁ ରଖିଦେଉଛି, ତାପରେ ଭାଜିବା। ପ୍ରଥମେ କଢ଼େଇରେ ତେଲ ଦେଇଦେବା। ଏଠି ଆମର ବାହାଘର ଦୁଇଟା ଚାଲିଛି, ସେଥିପାଇଁ ବହୁତ ବାଣ ଫୁଟୁଛି ଆଉ ସାଉଣ୍ଡରେ ବାଣ ଶବ୍ଦ ଶୁଭୁଥିବ। ଏ ଦେଖନ୍ତୁ, ଜହ୍ନିକୁ ଏମିତି କାଟି ଦେଇଛି ଆଉ ତା ଦେହରେ ଆଳୁ ବି ଏମିତି କାଟି ଦେଇଛି। ଆଗେ ଆଳୁ ଜହ୍ନିକୁ ଭାଜିଦେବା। ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ତାକୁ ଘୋଡ଼େଇ ଦେବା, ଟିକେ ଆମେ ସିଝିବା ପାଇଁ ଛାଡ଼ିଦେବା। ଜହ୍ନି ଆଳୁ ହେବା ଭିତରେ ଆମେ ମସଲାକୁ ବାଟି 2 ଚାମଚ ଏଠି ପୋସ୍ତକୁ ମୁଁ ଭିଜେଇ ଦେଇଥିଲି, ତାକୁ ଆଗେ ପ୍ରଥମେ ବାଟିଦେବା। ପୋସ୍ତ ଭିଜେଇକି ବାଟିଲେ ବହୁତ ଶୀଘ୍ର ବାଟି ହେଇଯିବ। ଏବେ ଦେଖନ୍ତୁ, ପୋସ୍ତ ବାଟି ହେଇଗଲାଣି। ଆମେ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ତାକୁ ପ୍ରଥମେ ଟିକେ ଛେଚିଦେବା, ତାପରେ ରସୁଣ। ଏବେ ଦେଖନ୍ତୁ, ମୁଁ ଗୋଟେ ପିଆଜକୁ ତାକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ବାଟିଦେବା। ଏବେ ଦେଖନ୍ତୁ, ମୁଁ ରସୁଣ ପିଆଜ ବାଟି ଦେଇଛି। ମୁଁ ମାଛ କଲାବେଳେ ପ୍ରାୟ ମୁଁ ଶିଳରେ ବାଟିବାକୁ ପସନ୍ଦ କରେ, କାରଣ ଶିଳ ବଟା ମସଲା ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କ ପାଖରେ ଯଦି ଶିଳ ଅଛି, ଶିଳରେ ବାଟିକି ତରକାରୀ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ଆମର ମସଲା ବଟା ସରିଗଲା। ଏବେ ଆସନ୍ତୁ ଆମେ ଦେଖିବା ଜହ୍ନି ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ, ଜହ୍ନିରେ କେତେ ପାଣି ବାହାରିଲାଣି ଆଉ ଆଳୁ ବି ସିଝି ଆସିଲାଣି। ଆମେ ଆଉ ଟିକେ ଭାଜିଦେବା, ତାପରେ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ଜହ୍ନି ଆଳୁ ହେଇଗଲାଣି। ଆମେ ଏବେ ଗୋଟେ ଥାଳିକୁ କାଢ଼ିଦେବା। ସେଇ କଡ଼େଇରେ ପୁଣି ତେଲ ପକାଇବା। ତେଲ ତାତିଗଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମର ତେଲ ତାତିଗଲାଣି, ଆମେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଆମେ ଚିଙ୍ଗୁଡ଼ି କାଢ଼ିଦେବା। ଏବେ ଆସନ୍ତୁ ଆମେ ମସଲା ପାଇଁ ତେଲ ପକାଇବା। ମୁଁ ଏଠି 2 ଚାମଚ ତେଲ ପକାଇଲି। ଏବେ ଦେଖନ୍ତୁ, ତେଲ ତାତିଣି, ଆମେ ଜିରା 1 ଚାମଚ ପକାଇଦେବା। ଜିରା ଫୁଟିଗଲା ପରେ କଞ୍ଚା ଲଙ୍କା ପକାଇବା। ତାପରେ ଆମେ କାଟିକି ରଖିଥିବା ପିଆଜକୁ ଏମିତି ପକାଇଦେବା। ଲମ୍ବା ଲମ୍ବା କରି କାଟି ଦେଇଛି, ଆପଣମାନେ ଚାହିଁଲେ ଛୋଟ ଛୋଟ ବି କରି କାଟିପାରିବେ।
ପିଆଜକୁ ଆମେ ଯେମିତି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଏବେ ଦେଖନ୍ତୁ, ପିଆଜ ବ୍ରାଉନ୍ ହେଇଗଲାଣି। ଆମେ ଏହି ସମୟରେ ମସଲାକୁ ପକାଇଦେବା। ଅଦା, ରସୁଣ, ପିଆଜ ଆଉ ପୋସ୍ତ ଯେଉଁ ବାଟିକି ରଖିଥିଲେ, ତାକୁ ଆଉ ପକାଇଦେବା। ତା ଦେହରେ ଟିକେ ପାଣି ଦେଇଦେବା। ଏବେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ମୁଁ 2 ଚାମଚ ପକାଇଛି। ଏଠି କଞ୍ଚା ଲଙ୍କା ମୁଁ 4ଟା ପକାଇଛି, ସେଥିପାଇଁ କାଶ୍ମୀରୀ ରେଡ଼୍ ଚିଲି 2 ଚାମଚ ପକାଇଛି। ଆପଣମାନେ ଯେଉଁ ଅନୁସାରେ ରାଗ ଖାଉଥିବେ, ସେଇ ଅନୁସାରେ ପକାଇବେ। ଟିକେ ଗୋଳେଇ ଦେଇ ତାପରେ ଆମେ କଭର୍ କରିଦେବା। ଏବେ ଆମେ କଭର୍ ଖୋଲି ଦେଖିବା ମସଲା କଷିଗଲାଣି କି ନାହିଁ। ଦେଖନ୍ତୁ, ଅଧା ଅଧି କଷି ହେଇଗଲାଣି। ଏହି ସମୟରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣମାନେ ଜହ୍ନି ଆଉ ଚିଙ୍ଗୁଡ଼ି ଆଳୁକୁ ଦେଖିକି ଲୁଣ ପକାଇବେ। ମୁଁ ଏଠି 1 ଚାମଚ ପକାଇ ଦେଉଛି। ତାପରେ ଲୁଣ ପକାଇ ଟିକେ କଷି ଦେଇ ପୁଣି ଟିକେ କଭର୍ କରିଦେବା। ମସଲା ଆଉ ଟିକେ ସିଝିବ। କଞ୍ଚା ସ୍ମେଲ୍ ନ ଗଲା ପର୍ଯ୍ୟନ୍ତ ଆପଣମାନେ ଏମିତି କଷୁଥିବେ। ଏବେ ଆମେ ଦେଖିବା ମସଲା କଷିଗଲାଣି। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ଆଳୁ ଆଉ ଜହ୍ନି ଚିଙ୍ଗୁଡ଼ିକୁ ପକାଇଦେବା। ଦେଖନ୍ତୁ, ଜହ୍ନି ରହିଲା ପରେ କେତେ ପାଣି ତାର ବାହାରୁଛି। ତାକୁ ପକାଇ ଭଲ ଭାବରେ କଷିବା। ଏବେ ଆମ ଯେଉଁ ମସଲା ପାଣି ଥିଲା, ତାକୁ ଆମେ ଦେଇଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଜହ୍ନି ଆଳୁ ପୋସ୍ତ ଚିଙ୍ଗୁଡ଼ି ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ଧନିଆ ପତ୍ର ପକାଇ ଗ୍ୟାସକୁ ଅଫ୍ କରିଦେବା। ଏହିପରି ଭାବରେ ଝୋଳ ରଖିବା, ବେଶୀ ଝୋଳ ରଖିବାନି। ବେଶୀ ଝୋଳ ରଖିଲେ ଟିକେ ଭଲ ଲାଗିବନି। ଏବେ ଆମେ ବାଢ଼ିଦେବା ଥାଳିକୁ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ପୋସ୍ତ ଆଳୁ ତରକାରୀ। ଏବେ ଭାତ ଦେଖନ୍ତୁ ବାଢ଼ିଦେଲି ବାପାଙ୍କ ପାଇଁ। ଗରମ ଗରମ ଭାତ ସହିତ ଏଇ ତରକାରୀ ଆପଣମାନେ ଟେଷ୍ଟ କରନ୍ତୁ ଥରେ କରି, କିପରି ଲାଗିଲା ମୁଁ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।